ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଇନଫୋରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାର ଭତ୍ତା ରାଶି ବୃଦ୍ଧି ନେଇ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ 2500 ବା 3500 ଟଙ୍କା ଭତ୍ତା ରାଶି ବୃଦ୍ଧି କରାଇବେ। ତାହାର 200 ଦିନ ବିତିଗଲା, ମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେବାର 200 ଦିନ ବିତିଗଲା। ଇଲେକ୍ସନ ପୂର୍ବରୁ, ଇଲେକ୍ସନ ପରେ ମେଣ୍ଡେଟୋରୀ ଆପଣଙ୍କୁ 200 ଦିନ ବିତିଗଲା, ତାର ମଧ୍ୟ କୌଣସି ସମାଧାନ ଆସିଥିଲାନି। ଯେଉଁଟା ଏବେ କ୍ୟାବିନେଟ୍ରେ ମୋହର ବାଜିଛି, ଯେଉଁ କ୍ୟାବିନେଟ୍ରେ ମୋହର ବାଜିବା ପରେ ଆପଣଙ୍କର ଭତ୍ତା ରାଶି ବୃଦ୍ଧି ହେଲା 3500 ଟଙ୍କା। କେଉଁମାନଙ୍କୁ? ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କର 80%ରୁ ବିକଳାଙ୍ଗ, ଭିନ୍ନକ୍ଷମ, ଶାରୀରିକ ଭିନ୍ନକ୍ଷମ, ସେଇମାନଙ୍କୁ ଭତ୍ତା ରାଶି ମଧ୍ୟ 3500 ଟଙ୍କା ଭତ୍ତା ରାଶି ମଧ୍ୟ ବୃଦ୍ଧି ହେଇଛି। ଯେଉଁଟା ଆପଣଙ୍କର କ୍ୟାବିନେଟ୍ରେ ମୋହର ବାଜିଲା ପରେ ଏବେ ସବୁକିଛି ସାଫ ସାଫ ମଧ୍ୟ ମେନସନ୍ କରାହେଇଛି ଯେ ଏଇମାନଙ୍କୁ ଭତ୍ତା ରାଶି ମଧ୍ୟ 3500 ଟଙ୍କା ପ୍ରଦାନ କରାହେବ। ଆପଣଙ୍କ ମନରେ ସମସ୍ତଙ୍କ ଯେଉଁମାନେ ହିତାଧିକାରୀ ଅନେଇ ବସିଛନ୍ତି, 200 ଦିନ ହେଲାଣି ଆପଣ ଅନେଇ ବସିଛନ୍ତି, ଯେଉଁ ହିତାଧିକାରୀ ପାଇବା ପାଇଁ ଅନେଇ ବସିଛନ୍ତି, ସେମାନଙ୍କ ମନରେ ମଧ୍ୟ ବହୁତ ସାରା କଳହ ସୃଷ୍ଟି ହୋଇଛି। ଏବେ ଦେଖୁଥିବେ, 4ରୁ 5 ଦିନ ହେଲା ବହୁତ ସାରା ୟୁଟ୍ୟୁବରେ ମଧ୍ୟ କଳହ ବଢ଼ିଛି, ବିରୋଧୀ ପାର୍ଟି ମଧ୍ୟ କଳହ ବଢ଼ି ଚାଲିଛି। ଆପଣଙ୍କ ଗ୍ରାମାଞ୍ଚଳ ଲଗେଇକି ପଞ୍ଚାୟତରୁ ବ୍ଲକରୁ, ବ୍ଲକରୁ ବିଧାନସଭା, ଏମିତିକି ସବୁଆଡ଼େ ମଧ୍ୟ ଏଇ କଳହ ବଢ଼ି ଚାଲିଛି। କଳହ କମୁନାହିଁ, କାହିଁକିନା 200 ଦିନ ବିତିଗଲା। ସରକାର ପ୍ରତିଶ୍ରୁତି ଦେଇକି କ'ଣ କଲେ? ଆପଣଙ୍କର କଥା ମଧ୍ୟ ରଖିଲେନି। ଯେଉଁଟା ଏବେ କଳହ ବଢ଼ୁଛି, ଯେଉଁଟା ପ୍ରତିଶ୍ରୁତି ଦେଇ ସରକାର ମଧ୍ୟ ତା ମଧ୍ୟ ରଖିଲେ ନାହିଁ। ଯେଉଁଟା 3500 ଟଙ୍କା ଭତ୍ତା ରାଶି ମଧ୍ୟ କ'ଣ କଲେ? ସେମାନଙ୍କୁ ଦେଲେ। ଯେଉଁଟା ପୂର୍ବରୁ ଆପଣଙ୍କୁ ଇଲେକ୍ସନ ପୂର୍ବରୁ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ, ଯେଉଁମାନଙ୍କ 60 ବର୍ଷରୁ 80 ବର୍ଷମାନଙ୍କୁ 1000 ଜାଗାର 2500 ଟଙ୍କା ପ୍ରଦାନ କରାହେବ, ଯେଉଁମାନଙ୍କର ବିକଳାଙ୍ଗ, ଦିବ୍ୟାଙ୍ଗନ, ଶାରୀରିକ ଭିନ୍ନକ୍ଷମ, ତା ସହିତ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ କ'ଣ ହେବ? 1200 ଟଙ୍କା ଜାଗାରେ କ'ଣ ମିଳିବ ଆପଣଙ୍କୁ? 3500 ଭତ୍ତା ରାଶି ମଧ୍ୟ ବୃଦ୍ଧି କରାହେବ। ଏବେ କ'ଣ କଲେ? କୌଣସି ସ୍କିମ୍ ମଧ୍ୟ ଲାଗୁ କଲେ ନାହିଁ। ଯେଉଁ ସ୍କିମ୍ଟା ଆପଣଙ୍କୁ ତିନୋଟି ସ୍କିମ୍ ଲଗେଇଥିଲେ, ଯେଉଁଟା ଆପଣଙ୍କର କ'ଣ 60 ବର୍ଷମାନଙ୍କ ପାଇଁ ଲଗେଇଥିଲେ ଗୋଟେ ସ୍କିମ୍, ସେକେଣ୍ଡ ସ୍କିମ୍ 80 ବର୍ଷ ପାଇଁ ଲଗେଇଥିଲେ, ଯେଉଁମାନେ ଶାରୀରିକ ଭିନ୍ନକ୍ଷମ ସେମାନଙ୍କ ପାଇଁ ମଧ୍ୟ ଲଗେଇଥିଲେ, ମାନେ ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ତିନୋଟି ସ୍କିମ୍ରେ ଏବେ କ'ଣ କଲେ? 60 ବର୍ଷ ପାଇଁ କୌଣସି ସ୍କିମ୍ ଲଗେଇଲେନି। 80 ବର୍ଷମାନଙ୍କ ପାଇଁ ଯେଉଁଟା ସ୍କିମ୍ ଆଣିଛନ୍ତି, ସେଟା 80 ବର୍ଷମାନଙ୍କ ପାଇଁ ଠିକ୍ ଅଛି। 80 ବର୍ଷ ଯେଉଁମାନଙ୍କର ଏବଭ ଅଛି, ସେମାନେ 3500 ପାଇଲେ, ଏଇଟା ହିଁ ଠିକ୍ ପ୍ରତିଶ୍ରୁତି ରଖିଲେ। ଯେଉଁଟା ଆପଣ ଶାରୀରିକ ଭିନ୍ନକ୍ଷମ, ଯେଉଁଟା ପୂର୍ବରୁ ଆପଣ କହିଥିଲେ କ'ଣ ସମସ୍ତଙ୍କୁ ଶାରୀରିକ ଭିନ୍ନକ୍ଷମରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ 3500 ଟଙ୍କା ଭତ୍ତା ରାଶି ମଧ୍ୟ ମିଳିବ। ଏବେ ଯେଉଁ ଆପଣଙ୍କର କ'ଣ ହେଲା, 80 ପରସେଣ୍ଟେଜରୁ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେଇମାନଙ୍କୁ ହିଁ 3500 ଟଙ୍କା ମଧ୍ୟ ଭତ୍ତା ରାଶି ମିଳିବ। ତ ଏବେ ଦେଖନ୍ତୁ, ପୂର୍ବରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତିନୋଟି, ଯେଉଁ ତିନୋଟି ପ୍ରତିଶ୍ରୁତିରେ ଆପଣ ପାଳନ କଲେ କେଉଁଟା ନା ଖାଲି 80 ବର୍ଷମାନଙ୍କର ଯେଉଁମାନଙ୍କ ବୃଦ୍ଧ ଅଛି ସେଇମାନଙ୍କୁ ହିଁ ମିଳିଲା। ଏଇ ଯେଉଁ ଦୁଇଟି ଟର୍ମ କଲେ, ଯେଉଁଟା 80 ପରସେଣ୍ଟେଜରୁ ଯେଉଁମାନଙ୍କର ବିକଳାଙ୍ଗ, ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ମାନେ ପ୍ରାୟ ଲକ୍ଷେରୁ 2 ଲକ୍ଷରୁ ବା ସପୋଜ ମାନେ 10ରୁ ଜଣେ ବାହାରିବା, 80 ପରସେଣ୍ଟେଜରୁ ଗୋଟେ କାର୍ଡ଼ ବାହାରିବା ବହୁତ କଷ୍ଟକର ହେବ। ଯେଉଁଟା ସରକାର ସେଇ ଚୟନ କରିଛନ୍ତି, ଯେଉଁଟା ଆପଣଙ୍କର ଉପକୃତ ହେଇପାରିବେନି, ସରକାରଙ୍କ ମଧ୍ୟ ଫାଇଦା ରହିଲା। କାହିଁକି ଯଦି ଆପଣ 60, 65 ବା ଆପଣଙ୍କର 50% ଯଦି ଭିନ୍ନକ୍ଷମ ରଖିଥାନ୍ତେ, ଅଧିକ ସଂଖ୍ୟା ବଢ଼ିଥାନ୍ତା, ମାନେ ଲକ୍ଷରେ ନିହାତି 20ରୁ 30 ହଜାର ଲୋକ ମଧ୍ୟ ବାହାରି ପାରିଥାନ୍ତେ। ସେମ୍ ସେହିପରି ଆପଣଙ୍କର ଏବେ କ'ଣ କଲା, ଯେଉଁଟା 80% ରଖିଦେଲେ, ମାନେ ପ୍ରାୟ ଲକ୍ଷରୁ 10,500 ଲୋକ ବାହାରିବା ବହୁତ କଷ୍ଟକର ହେଇଯିବ। ଯେଉଁଟା ସରକାର ମଧ୍ୟ ଏବେ ନୋଟିସ୍ ଜାରି କରିଛନ୍ତି, ଯେଉଁଟାକୁ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଓଡ଼ିଶାବାସୀ ବା ଆପଣଙ୍କର ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁଟା ଭତ୍ତା ରାଶି ଏବେ ପାଉଛନ୍ତି, ସେମାନେ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଯେଉଁଟା ସମସ୍ତେ ମିଡ଼ିଆ ଆଗରେ ମଧ୍ୟ ଦେଖିଥିବେ, କିଛି ଦିନ ହେବ ମିଡ଼ିଆ ଆଗରେ ମଧ୍ୟ ଘୁରି ବୁଲୁଛି। ସମସ୍ତଙ୍କର ପଦକ୍ଷେପ ଯେ ସରକାର କାହିଁକି ବୃଦ୍ଧି ନ କଲେ, କାହିଁକି ପ୍ରତିଶ୍ରୁତି ଦେଲେ, ଯେଉଁଟା ଆମେ ଅନେଇ ବସିଛୁ, 200 ଦିନ ହେଲା ଅନେଇ ବସିଛୁ, କେଉଁ ଦିନ ଭତ୍ତା ରାଶି ବୃଦ୍ଧି ହେବ। ଯେବେ ଭତ୍ତା ରାଶି ବୃଦ୍ଧି କରାଇଲେ, ଡିକ୍ଲାର କରାଇଲେ, ଯଦି ଆପଣଙ୍କର ଭତ୍ତା ରାଶି ବୃଦ୍ଧି ନ ହେଲା, ସମସ୍ତଙ୍କର ମଧ୍ୟ ଏବେ କଳହ ମଧ୍ୟ ସୃଷ୍ଟି ହୋଇଯାଇଛି। ତ ସେସବୁ ଦୃଷ୍ଟିରୁ ସରକାରଙ୍କୁ ସମସ୍ତେ ନିବେଦନ କରୁଛନ୍ତି, ଯଦି ନିବେଦନ କରାଉଛନ୍ତି ଯେ ଭତ୍ତା ରାଶି ଜଲ୍ଦି ଜଲ୍ଦି କ'ଣ କରନ୍ତି, ତାକୁ ଭତ୍ତା ରାଶି ମଧ୍ୟ ବୃଦ୍ଧି କରନ୍ତୁ। ଜାଣିପାରିଲେ? ଆଉ ଗୋଟେ ମଧ୍ୟ ପଦକ୍ଷେପ ନେଇଥିଲେ, ଯେଉଁଟା ଆପଣଙ୍କୁ ସବୁକିଛି ଅପଡ଼େଟ୍ କରେଇବି, ସରକାର ପାଖରେ କିପରି ଆପଣ ନିବେଦନ କରିପାରିବେ, ଯେଉଁଟା ଆପଣ ଚାହିଁଲେ ସରକାର ପାଖରେ ମଧ୍ୟ ନିବେଦନ ଆହୁରି ମଧ୍ୟ କରିପାରିବେ, ଯେଉଁଟା ଏଇ ପଦକ୍ଷେପ ନେଇକି। ତ ସେଥିପାଇଁ ଦେଖନ୍ତୁ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ବହୁତ ସାରା କମେଣ୍ଟ ଦେବେ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। କାହିଁକି ଆପଣ ସବସ୍କ୍ରାଇବ୍ କଲେ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ, ସର୍ବପ୍ରଥମ ଚ୍ୟାନେଲ୍ ମଧ୍ୟ ପାଇବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ।
ଯାହା ବି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ସେଥିପାଇଁ ଯିଏ ବି ଯେଉଁ ଏରିଆ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ ମଧ୍ୟ କରିଯାଆନ୍ତୁ, କାହିଁକିନା ଯାହା ବି ଇନଫର୍ମେସନ୍ ଆସିବ, ଯୋଜନା ସମ୍ବନ୍ଧିତ, କୃଷି ସମ୍ବନ୍ଧିତ ଯୋଜନା ଯାହା ବି ଆସିବ, ଆପଣ ସର୍ବପ୍ରଥମ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ଜାଣିପାରିଲେ ତ? ସର୍ବପ୍ରଥମ ଦେଖନ୍ତୁ, ଯେଉଁମାନଙ୍କର 80 ବର୍ଷମାନଙ୍କରୁ ଉର୍ଦ୍ଧ୍ୱ କରିଛନ୍ତି ସରକାର, 80 ବର୍ଷମାନଙ୍କୁ ଯେଉଁମାନଙ୍କୁ ଉର୍ଦ୍ଧ୍ୱ ଦେଲେ 3500 ପ୍ରଦାନ କରିବେ। ଆଜିକା ଡେଟ୍ରେ ଯଦି ଲକ୍ଷେରୁ 80 ବର୍ଷ ଯଦି ଆପଣ ଚେକ୍ କରିବେ, ପ୍ରାୟ ବହୁତ କମ୍ ପରସେଣ୍ଟେଜ ବାହାରିବ। ଲକ୍ଷେରୁ 3000ରୁ 4000 କି 5000 କି 10,000 ମ୍ୟାକ୍ସିମମ୍ ଏଇ ଲିଷ୍ଟ ବାହାରିବ। କିନ୍ତୁ 60 ବର୍ଷ ଲିଷ୍ଟ ମ୍ୟାକ୍ସିମମ୍ 60 ବର୍ଷ ଅଛି। 60 ବର୍ଷ ହେଲେ ଆପଣ ଭତ୍ତା ରାଶି ମିଳିବ ନା। ସେଥିପାଇଁ 60 ବର୍ଷ ମାନଙ୍କ ପାଇଁ ବନ୍ଦ କରାଗଲା, କାରଣ 60 ବର୍ଷ ମାନେ ସମସ୍ତଙ୍କ ଲାଗୁ ମଧ୍ୟ ମୂଳରୁ ହୋଇଯିବ। ଯେଉଁଟା 60 ବର୍ଷ ପାଇଁ ମନା କରାହେଲା, ବନ୍ଦ କରାହେଇକି 80 ବର୍ଷ ମାନଙ୍କ ପାଇଁ ମଧ୍ୟ ଲାଗୁ ହେଲା। ଯେଉଁ 80 ବର୍ଷଟା ଏବେ ଦେଖନ୍ତୁ, ଆପଣମାନଙ୍କର କ'ଣ ହେଇଛି, 80 ବର୍ଷ କେତେଟା ଲୋକଙ୍କ ପାଇଁ କାର୍ଯ୍ୟକାରୀ ହେଇପାରିବ? କାହିଁକି ଦେଖନ୍ତୁ, ପ୍ରାୟ 75, 70 ବର୍ଷ ବା 80 ହେଉନାହିଁ, ପ୍ରାୟ ମଧ୍ୟ ଚାଲି ଯାଉଛନ୍ତି। ଯେଉଁଟା ଏବେ ଶୀତ ନ ସମ୍ଭାଳି ପାରି ଆମ ଗ୍ରାମରେ ମଧ୍ୟ ଦୁଇ ତିନି ଜଣ ମଧ୍ୟ ଚାଲି ଯାଇଛନ୍ତି। ସେମ୍ ସେହିପରି ଆପଣଙ୍କ ଏରିଆରେ ମଧ୍ୟ ସେଇଭଳିଆ ସେମ୍ ସିଚୁଏସନ୍ ରହୁଥିବ ଯଦି, କାହିଁକି ନା ଏବେ 80 ବର୍ଷ ପାଇଁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଏଟା ମଧ୍ୟ କେବେ କାର୍ଯ୍ୟକାରୀ ହେବ ନ ହେବା ସହିତ ମଧ୍ୟ ସମାନ ଅଛି। ଆଉ ଯେଉଁମାନଙ୍କର 80% ବିକଳାଙ୍ଗ ଅଛନ୍ତି, ସେମାନେ ମଧ୍ୟ ଲିଷ୍ଟରେ ମଧ୍ୟ କମ୍ ଆସିବେ, ଯେଉଁଟା 10ରୁ ଜଣେ ବାହାରିବା ବହୁତ କଷ୍ଟକର ହେଇଯିବ। ଯେଉଁଟା 80% ପ୍ରତି ଗ୍ରାମରେ ବା ପ୍ରତି ୱାର୍ଡ଼ ୱାଇଜ୍ରେ ବା ପ୍ରତି ଗ୍ରାମ ପଞ୍ଚାୟତରେ ମଧ୍ୟ ବାହାରିବା ବହୁତ କଷ୍ଟକର ମଧ୍ୟ ହୋଇଯିବ। ଯେଉଁଟା ସରକାର ମଧ୍ୟ ଏବେ ଯେଉଁ ଅପଡ଼େଟ୍ କରେଇଛନ୍ତି, ତା କୌଣସି ମତେ ସନ୍ତୁଷ୍ଟ ନାହାନ୍ତି ଓଡ଼ିଶାବାସୀ। ସେଥିପାଇଁ ସରକାରଙ୍କ ପାଖରେ ସମସ୍ତଙ୍କ ନିବେଦନ, ସମସ୍ତେ ସରକାରଙ୍କୁ ମଧ୍ୟ ଏଇଟା ଆବେଦନ କରନ୍ତୁ, ମିଡ଼ିଆ ଆଗରେ ବହୁତ ସାରା ଆବେଦନ କରନ୍ତୁ, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଆବେଦନ କରନ୍ତୁ। ସରକାର ଟିକେ ୟାର କିଛି ଆଉ ଟିକେ ତଦାରଖ ମଧ୍ୟ କରନ୍ତୁ, ଯାହା ପାଇଁ ଆହୁରି ମଧ୍ୟ କିଛି ଉନ୍ନତମୂଳକ କାର୍ଯ୍ୟ କରନ୍ତୁ, ଯେଉଁଟା ଆଗାମୀ ଦିନରେ ମଧ୍ୟ ସମସ୍ତେ ଉପକୃତ ହୋଇପାରିବେ। ଆଉ ସମସ୍ତଙ୍କର ନିବେଦନ ଯେ ବିଧବା ମାଆମାନଙ୍କୁ କାହିଁକି ଭତ୍ତା ରାଶି ମଧ୍ୟ ବୃଦ୍ଧି କରାହେଇନି? କାହିଁକି ନା ବିଧବା ମାଆମାନଙ୍କର ଚଳନି, ମାନେ ତାଙ୍କର ଯେଉଁ ପରିବାର ଚଳଣିଟା ସମ୍ପୂର୍ଣ୍ଣ ଜିରୋ, କାହିଁକିନା ସେମାନଙ୍କର ଇନକମ୍ କରିବା ପାଇଁ ଇନକମ୍ ସୋର୍ସ କେହି ବି ନାହାନ୍ତି। ସେଥିପାଇଁ ବିଧବା ମାଆମାନଙ୍କ ପାଇଁ 3500 ଭତ୍ତା ରାଶି ବୃଦ୍ଧି କରିବାଟା ମ୍ୟାଣ୍ଡେଟୋରୀ ଥିଲା, ଯେଉଁଟା ସେମାନଙ୍କ ପାଇଁ ମଧ୍ୟ ଲାଗୁ ହେଇନାହିଁ। ସେଥିପାଇଁ ବିଧବା ମାଆମାନଙ୍କ ପାଇଁ କ'ଣ କରାଯାଉ? ଭତ୍ତା ରାଶି ମଧ୍ୟ 3500 ନା ଭତ୍ତା ରାଶି ମଧ୍ୟ ବୃଦ୍ଧି କରାଯାଉ, କାହିଁକିନା ସେମାନଙ୍କର ଇନକମ୍ ସୋର୍ସ ଜିରୋ। କେହି ବି ଇନକମ୍ କରିବା ପାଇଁ, ତାଙ୍କ ଘର ଚଳାଇବା ପାଇଁ ମଧ୍ୟ କେହି ବି ସାହାଯ୍ୟ କରିବା ପାଇଁ ନାହାନ୍ତି। ସେଥିପାଇଁ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଇ ଭତ୍ତା ରାଶି ମଧ୍ୟ ବୃଦ୍ଧି କରନ୍ତୁ ସରକାର।